ଆପଣ ଯଦି ଅନ୍ତରରେ ପ୍ରଭୁକୁ ଡାକିବେ, ପ୍ରଭୁ ନିଶ୍ଚୟ ଶୁଣିବେ। ମୁଁ ସେଦିନ ଅନ୍ତର ଫୋଡ଼ି ଡାକିଥିଲି, ପ୍ରଭୁ, ବ୍ରାହ୍ମଣମାନେ ଉପାସ ନ ଯାଆନ୍ତୁ ଶ୍ରୀକ୍ଷେତ୍ରରୁ, ଏ ପୁରା ଲକ୍ଷ୍ମୀଙ୍କର କ୍ଷେତ୍ର, ଏଠି କିଏ କ'ଣ କହିଲେ ଆସିଲେ ଉପାସ ଯାଏ, ଆପଣଙ୍କୁ ପ୍ରଭୁ ଅବମାନନା ହେବନି? ତାଙ୍କର ଏତେ ବିଶ୍ୱାସ ଆପଣଙ୍କ ପ୍ରତି, ଅବଢ଼ା ଟିକେ ପାଇବି ବୋଲି। ଯଦି ଆପଣ ନଦେବେ ପ୍ରଭୁ, ଆପଣଙ୍କୁ ଲାଜ ହେବ, ମୁଁ ବି ଲଜ୍ଜିତ ହେବି। କିନ୍ତୁ ମହାପ୍ରଭୁ ରାତି ଅଧରେ ମାନ ରଖିଲେ।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଆଉ ଏକ ଅଧ୍ୟାୟରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କୁ ନେଇ ଆମର ଅନୁଭୂତି, ଆମର ଅନୁଭବ ଯେଉଁଭଳି ଭାବରେ ଆମ ସମସ୍ତଙ୍କୁ ଗୋଟେ ଭାବ ରଜ୍ଜୁ ଭିତରେ ଅନୁବନ୍ଧିତ କରିଛି ଏବଂ ତାରି ଆଧାରରେ ଆମେ ମହାପ୍ରଭୁଙ୍କର ଚେତନା, ମହାପ୍ରଭୁଙ୍କର ଅବବୋଧକୁ ବିସ୍ତାରିତ କରି ଆମେ ଏକ ବିଶେଷ କର୍ତ୍ତବ୍ୟର ସମ୍ପାଦନ କରୁଛୁ ବୋଲି କହିଲେ ବୋଧହୁଏ ଯଥେଷ୍ଟ ହେବ ନାହିଁ। ବରଂ ଅଧ୍ୟାତ୍ମିକ ଚେତନା ଭିତରେ ସମସ୍ତଙ୍କୁ ଗୋଟିଏ ବିନ୍ଦୁରେ ମିଳିତ କରିବା ପାଇଁ ଆମର ଏକ ଅନନ୍ୟ ପ୍ରୟାସ। ଏଥିରେ ଆପଣମାନେ ସଂଯୁକ୍ତ ହୋଇଛନ୍ତି। ମହାପ୍ରଭୁଙ୍କ ନିକଟରେ ଶ୍ରଦ୍ଧା ଏବଂ ଅନୁରାଗ ରଖିଥିବା, ମହାପ୍ରଭୁଙ୍କ ଚରଣ ତଳେ ଆଶ୍ରୟ ଲୋଡ଼ିଥିବା ସେ ଅନନ୍ୟ ଭକ୍ତମାନଙ୍କର ଅନୁଭୂତିକୁ ନେଇ ଏ ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ଦ୍ୱାରା ଗୃହୀତ ହୋଇଛି। ଏହା ସବୁଠାରୁ ଆମ ପାଇଁ ବଡ଼ ଉପଲବ୍ଧି। ଆଜି ଏହି କ୍ରମରେ ଆମ ସହିତ ରହିଛନ୍ତି ଅଧ୍ୟାତ୍ମିକ ସରଣୀର ଜଣେ ଉଜ୍ଜଳ ଜ୍ୟୋତିଷ୍କ, ଜଣେ କୀର୍ତ୍ତିମାନ ପୁରୁଷ, ସମ୍ମାନନୀୟ ବାବା ସତ୍ୟାନନ୍ଦ ଦାସ ମହାରାଜ। ଆମେ ଆପଣଙ୍କୁ ଭାବବନ୍ଧନରେ ବିଶେଷ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କୁ ନେଇ ଆପଣଙ୍କର ଦିବ୍ୟ ଚେତନା ଆବାଲ୍ୟରୁ, ବାଲ୍ୟ ଜୀବନରୁ ଏଯାବତ୍ ଆପଣ ମହାପ୍ରଭୁଙ୍କ ଚେତନାକୁ, ମହାପ୍ରଭୁଙ୍କ ଦର୍ଶନକୁ ବିସ୍ତାର କରି ଆସିଛନ୍ତି ଏବଂ ଗୁରୁ କୃପାର ଅମନ୍ଦ ମନ୍ଦାକିନୀ ଆପଣଙ୍କ ଜୀବନରେ ଏବେ ମଧ୍ୟ ସତତ ପ୍ରବାହିତ, ଯାହାକୁ ଆଧାର କରି ଆପଣ ଗୁରୁ ଜ୍ଞାନକୁ ଅକାତରରେ ବିତରଣ କରି ଆସିଛନ୍ତି ଏବଂ ଜୀବନକୁ ଅଧ୍ୟାତ୍ମ୍ୟ ମନସ୍କ କରିଛନ୍ତି। ଏହି କ୍ରମରେ ଆମେ ଆଜି ଅଗଣିତ ଭକ୍ତ, ଶ୍ରଦ୍ଧାଳୁ, ଅନୁରାଗୀ ଯେଉଁମାନେ ଭାବବନ୍ଧନ ସହିତ ଯୋଡ଼ି ହୋଇଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ଆପଣଙ୍କର ଏକ ଦିବ୍ୟ ଅନୁଭୂତି ମହାପ୍ରଭୁଙ୍କୁ ନେଇ କ'ଣ କହିବେ?
ଜୟ ଜଗନ୍ନାଥ। ପ୍ରକୃତିରେ ମହାପ୍ରଭୁ ଡାକିଲେ ଓ କରନ୍ତି ଯଦି କୌଣସି ଠାକୁର ଥାନ୍ତି, ସେ ହେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। 1995 ମସିହାରେ ଆମେ ଗୋଠଦା ମଠର ମଠାଧୀଶ ମହନ୍ତ ଚିନ୍ତାମଣି ପର୍ବତ ଗୋସ୍ୱାମୀଜୀଙ୍କ ସହିତ ପୁରୀ ରଥଯାତ୍ରା ଦର୍ଶନ କରିବାକୁ ଆସିଛୁ। ତ ଦର୍ଶନ କରିବାକୁ ଆସିଲା ବେଳେ ରାଧାବଲ୍ଲଭ ମଠର ମହନ୍ତ ଯିଏ, ସେ ଆମରି ବିଦ୍ୟାଳୟରେ ପଢ଼ୁଥିଲେ ଆଉ ସେଇଠି ଜଗତସିଂହପୁର ଜିଲ୍ଲାରେ ତାଙ୍କର ଜନ୍ମସ୍ଥାନ। ଆମେ ପାଖାପାଖି ଗୋଟିଏ, ତେଣୁ ଯିଏ ବଡ଼ ଭାଇନା ସଦୃଶ ହେବେ, ତାଙ୍କ ସାନ ଭାଇ ମଧ୍ୟ ମୋ ସାଙ୍ଗରେ ପଢ଼ୁଥିଲେ। ଆମେ ଆସିଲେ ତାଙ୍କରି ମଠରେ ରହୁ। ସିଂହଦ୍ୱାର ସମ୍ମୁଖରେ ତାଙ୍କ ମଠ। ମଠ ଉପରେ ବସି ରଥଯାତ୍ରା ଦେଖିବାକୁ ବହୁତ ଭଲ ହୁଏ। ସେଇଠି ସବୁ ପାଖରେ ତିନି ଯାକ ରଥ ଥାଆନ୍ତି। ଆମର ପୂଜ୍ୟ ମହନ୍ତ ମହାରାଜ କହିଲେ, ଚାଲ ଯିବା, ତଳକୁ ଯିବା, ରଥ, 1995 ମସିହା କଥା, ଯିବା ଦେଖିବା। ଆଜ୍ଞା, ଯେତେବେଳେ ରଥ ଖସି ଆସିଛୁ, ତିନି ଠାକୁର ବିଜେ କରିଗଲେ, ରଥ ଘୋଷଡ଼ା ହବ, ଦଉଡ଼ି ଲାଗିଗଲାଣି। ଆଉ ଗଜପତି ମହାରାଜ ଛେରା ପହଁରା କରି ଯାଇଛନ୍ତି, ଅଶ୍ୱ ଲାଗିକି ଦୌଡ଼ି ଲାଗିଲେ ହବ। ଏଇ ସମୟରେ ଆମେ ଖସି ଯାଇଛୁ। ଆଜ୍ଞା, ଏଭଳି ଭୟଙ୍କର ଭିଡ଼, ଆପଣଙ୍କର ମନେ ଥିବ, ସେ ସବୁ ବର୍ଷ ମଧ୍ୟ ଚିପି ହେଇକିରି କେତେ ଲୋକ ଚାଲିଗଲେ। ପଶି ତ ଯାଇଛୁ ବଡ଼ଦାଣ୍ଡକୁ, ମୁଁ ଆଉ ଗୋଡ଼ ମୋର ତଳେ ଲାଗିଲାନି। ମୁଁ ଭାବିଲି ଆଉ ଫାଟି ହେଇଯିବି କି ଏତେ ଯୋଉ, ଆଉ ଆସିବାର ମଧ୍ୟ ମୋର ସାମର୍ଥ୍ୟ ନାହିଁ। ମୁଁ ମହାପ୍ରଭୁ କହିଲି, ପ୍ରଭୁ, ଆଉ ଦିନେ ଏ ରଥଯାତ୍ରା ଦେଖିବାକୁ ଆସିବିନି ଏଭଳି ଭିଡ଼ରେ। ସେତେବେଳେ ଏମିତି ମୁଁ ଜାଣିନି, ଅଦୃଶ୍ୟ ଶକ୍ତି ପେଲି ନେଲା ଭଳିଆ ଠିକ୍ ରଥ କଡ଼ନ ପାଖକୁ ମୁଁ ପେଲି ହେଇଯାଇଛି। ଆଉ ଜଣେ ପୋଲିସ ସାହେବ ଯିଏ ଜଗିଥିଲେ, ସେ କ'ଣ ଭାବିଲେ କେଜାଣି, ଆଉ ସେତେବେଳେ 95 ମସିହାରେ ମୋର ଏଇ ପୋଷାକ ନଥିଲା, ମୁଁ ଛାତ୍ର ଅବସ୍ଥା ସେତେବେଳେ, ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଆଉ ଗୋଟେ ଧୋତି ପିନ୍ଧିକି ଯାଇଛି। ଧୋତି ପିନ୍ଧିଲେ ବହୁତ ସେ କ'ଣ ସେବାୟତ ଭାବିଲେ, କ'ଣ ଭାବିଲେ, ସିଧାସଳଖ ଦୌଡ଼ା ଟେକିଦେଲେ, କହିଲେ ଭିତରକୁ ଯାଆନ୍ତୁ। ଆପଣ ବିଶ୍ୱାସ କରିବେ, ବଡ଼ଦାଣ୍ଡରେ ଚିପା ହେଇକିରି ମାନେ ଆତ୍ମହରା ହେଉଥିବା ଲୋକ ଭାବୁଥିଲି ମୁଁ ମରିଯିବି, ଏ ଯୋଉ ଗହଳି, କେତେ ଲୋକ ବି ଚାଲିଗଲେଣି, ଆଉ ମୁଁ ବୋଧେ ଆଉ ଏଠୁ ଆଦାୟ ହେଲା ଭଳିଆ ଜଣାପଡ଼ୁନି, ଆଉ କାହାକୁ ବି ପାଉନି, ଏତେ ଭୟଙ୍କର ଭିଡ଼। କିନ୍ତୁ ସିଏ ମୋତେ ଟାଣି ନେଇକି ରଥ ପାଖରେ ଛାଡ଼ିଦେଲେ। ମୁଁ ସେଇଠୁ ମହାପ୍ରଭୁଙ୍କ ରଥ ପଛ ପେଲି ପେଲି ପେଲିକା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇଛି। ମୋତେ କେହି କହୁନାହାନ୍ତି ମୁଁ ସେବକ ନୁହଁ କି ମୁଁ ତ ସେ ତ ମୋତେ କହିଲେ, ସିଏ ଭାବିଲେ କି କ'ଣ ସେବାୟତ ନେଇ ଛାଡ଼ିଲେ। ମୁଁ କହିଲି, ପ୍ରଭୁ, ଟିକିଏ କଷ୍ଟ ପାଇଲା ବୋଲି ଜଣେଇଦେଲି ବୋଲି ଆପଣଙ୍କୁ ମୋତେ ସିଧାସଳଖ ରଥ କଡ଼ନ ଭିତରେ, କିଛି ନା ପରିଚୟ ପତ୍ର ଅଛି ନା କୌଣସି ସେବକ, କେଉଁ ଅଖ୍ୟାତ ପଲ୍ଲୀରୁ ଆମେ ଆସିଛୁ ରଥଯାତ୍ରା ଦେଖିବା ପାଇଁ। କିନ୍ତୁ ମହାପ୍ରଭୁ ସେଦିନ ମାନ ରଖିଲେ, ଜୀବନ ରଖିଲେ, ଆଉ ସେ ରଥଯାତ୍ରାର ସମ୍ପୂର୍ଣ୍ଣ ଆନନ୍ଦ ଦେଲେ, ଗ୍ରହଣ କଲୁ। ଭାବୁଥିଲି ଆଉ ଇଏ ଗହଳି ଭିତରକୁ ଆସିବେନି, କିନ୍ତୁ ଆପଣ ଜାଣନ୍ତି, ଆଜି ପର୍ଯ୍ୟନ୍ତ ମହାପ୍ରଭୁ କେବେ ବି ଗହଳି ଭିତରେ ରଖିନାହାନ୍ତି। ଆମେ ଯେତେବେଳେ ଆସିଛେ, ଆପଣ ଆମେ ସମସ୍ତେ ଦୂରଦର୍ଶନ ପରଦାରେ ଯେତେବେଳେ ମହାପ୍ରଭୁଙ୍କ କଥା କହୁଛେ, କଡ଼ନ ଭିତରେ କେତେ ଥର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛେ, କେତେ ପ୍ରଭୁ କୃପା କରିଛନ୍ତି, ଆମେ ତାଙ୍କ ପାଖରେ ରହି ଦର୍ଶନ ଏପର୍ଯ୍ୟନ୍ତ ମଧ୍ୟ ସେ ସୌଭାଗ୍ୟ ପ୍ରାପ୍ତ ହେଉଛେ। ତାପରେ ଗୋଟେ ରୋଚକ କଥା ଆପଣଙ୍କୁ କହୁଛି, କୋଭିଡ-19 ସମୟର କଥା। ଆମେ ପୁରୀରେ ଗୋଟେ ଛୋଟ କୁଟିଆ ଅଛି, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଆଶ୍ରମ, ସେଇଠି ରହୁଥାଉ। ସେତେବେଳେ କଟକଣା ଲାଗିଥାଏ, ମାତ୍ର 8ଟା ପର୍ଯ୍ୟନ୍ତ ଲୋକମାନେ ଦର୍ଶନ କରିବେ। ଯାହା ପାଖରେ କୋଭିଡ ସାର୍ଟିଫିକେଟ୍ ଯେଉଁମାନେ ପାଇଥିବେ, ନେଇଥିଲେ, ଭ୍ୟାକ୍ସିନ୍ ନେଇଥିବେ, ସେ ସାଙ୍ଗେ ସାର୍ଟିଫିକେଟ୍ ଦେଖିଲେ ସେମାନଙ୍କୁ ଛାଡ଼େ। ଏହି ସମୟରେ ଆମର ପାରାଦୀପରେ ଜଣେ ଗୁରୁ ଭାଇ, ତାଙ୍କର ମା ଚାଲି ଯାଇଛନ୍ତି। ଜଷ୍ଟ ଗତକାଲି ଉଠିଛି ଯେ ବାହାର ଶବ ପୁରୀକି ଆସିବାଟା କାଲିଠୁ ଆରମ୍ଭ ହେଇଛି, ଗତକାଲିଠୁ। ତା ପୂର୍ବରୁ ଶବ ମଧ୍ୟ ସ୍ୱର୍ଗଦ୍ୱାରକୁ ଯାଉନଥିଲା। ତାଙ୍କ ମାଆଙ୍କର ଇଚ୍ଛା ଥିଲା, ଦେଖନ୍ତୁ ସେ କୋଉ ଭଳି ମା, ଯିଏ ମୋତେ ଟିକେ ମୁଁ ଚାଲିଗଲା ପରେ ମୋତେ ଟିକେ ସ୍ୱର୍ଗଦ୍ୱାରେ ନେଇ ଦାହ କରିବୁ। ତେଣୁ ସେ ଭାଇନା ମୋତେ ଫୋନ୍ କଲେ, ବ୍ରାହ୍ମଣ ଲୋକ, ବିଶ୍ୱନାଥ ଆଚାର୍ଯ୍ୟ ତାଙ୍କ ନାଁ, ଆମର ଗୁରୁ ଭାଇ ଦୀକ୍ଷିତ, ବାବାଙ୍କର ଦୀକ୍ଷିତ। କହିଲେ, ବାବା, ଆଉ ମା ତାଙ୍କର ଚାଲିଗଲେ, ଆଉ କ'ଣ କରିବା, ସ୍ୱର୍ଗଦ୍ୱାରରେ ହେଇପାରୁଛ ନା ନାହିଁ? ମୁଁ କହିଲି, ମୁଁ ବୁଝେ, ମୁଁ ଜାଣିନି, ପେପରରେ ବାହାରୁଛି, ପେପର କିଏ ଦେଖୁଛି କ'ଣ, ମୁଁ ବୁଝେ। ବୁଝିଲା ପରକୁ ହଁ କହିଲି ନା, ବାବା, ଆଉ ଶବ ସଂସ୍କାର ପରେ ଟିକେ ଅବଢ଼ା ମିଳିବ? ମୁଁ କହିଲି, ଅବଢ଼ା କାହିଁ ମିଳିବନି, ତ ଆଜିକାଲି ତ କେହି ଯାତ୍ରୀ ନାହାନ୍ତି, ଯେଉଁମାନେ ସାର୍ଟିଫିକେଟ୍ ଦେଖିବେ, ଦେଖିବା କହିବା। ତାଙ୍କୁ ବଡ଼ କରି, ତମେ ଚିନ୍ତା କର ନା, ଆସ, ଅବଢ଼ା ଦାୟିତ୍ୱ ମୋର, ଏମିତି କହିଦେଲି। କହିଦେଲା ପରେ ଆମର ବଳଭଦ୍ର ମହାପାତ୍ର ସୁଆର ସେବକ, ତାଙ୍କ ସହିତ ଅତି ଘନିଷ୍ଠ, ତାଙ୍କୁ ଫୋନ୍ କରି କହିଲି, ଭାଇନା, ଏମିତି ଏମିତି କଥା, ଆମର 20 ଜଣ ଲୋକ ଆସୁଛନ୍ତି ଆଉ ତାଙ୍କ ପାଇଁ ଅବଢ଼ା ଦରକାର। ନା ମହାରାଜା, ଅବଢ଼ା ଏଇନି କାହାର ତିଆରି ହେଉଛି କ'ଣ, ଆଉ ଯାତ୍ରୀ ତ କେହି ନାହାନ୍ତି, ମାଙ୍କଡ଼ ଖାଇବାକୁ ପାଉନାହାନ୍ତି, ଆପଣଙ୍କୁ ଅବଢ଼ା କିଏ ଦେବ? ବୋଲେ କୋଉଠି ହେଲେ ମୁଁ ଗୋଟେ କହିଦେଇଛି, ମାନେ ଆପଣ ଟିକେ ଯେମିତି ହେଲେ ଚେଷ୍ଟା କରନ୍ତୁ, ତାଙ୍କୁ ଯେମିତି ଟିକେ ଦେବେ ଅବଢ଼ା। ଆଉ ସେ କହିଲେ, ହଉ ଦେଖିବା, ଯଦି ଧୂପ ବାହାରିବ ହବ। କେତେବେଳେ ଆସିବେ? ରାତି 9ଟା ପରେ ଦେଲେ ହବ। ଦଇବା ତ ସେଇଦିନ ମୋର ଥାଏ, ବିଦେଶ ଲୋକମାନେ ଜଗନ୍ନାଥ ମନ୍ଦିର ଗୁଡ଼ିକ ସଂଯୁକ୍ତ ହେଇ ମୁଆ ବୋଲି ଗୋଟେ ଅନୁଷ୍ଠାନ ଅଛି, ସେ ଅନଲାଇନରେ କଥା ଶୁଣିବା ପାଇଁ ବ୍ୟସ୍ତ। ସେଥିରେ ଆମେରିକା, ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ତା ସହିତ ଦକ୍ଷିଣ କୋରିଆ ଆଉ ଆଫ୍ରିକା, ଏମିତି କେତେ ଜଗନ୍ନାଥ ମନ୍ଦିର ଅଛନ୍ତି, ସେ ସବୁ ଯୋଡ଼ି ହେଇଛନ୍ତି। ବମ୍ବେରେ ସେ ଅନୁଷ୍ଠାନ ବି ଯୋଡ଼ି ହେଇଛି। ସେମାନେ ମୋ ସହିତ ଟାଇମ୍ ଫିକ୍ସ କରିଛନ୍ତି, ସନ୍ଧ୍ୟା 7ଟାରୁ 9ଟା ସହିତ କଥା। ମୁଁ ସେ ଲୋକଙ୍କୁ ଯେଉଁ ବଳଭଦ୍ର ସୁଆରଙ୍କର ନମ୍ବର ଦେଇଦେଲି, ତାଙ୍କୁ ତାଙ୍କ ନମ୍ବର ଦିଆ, ମୁଁ ତମେ କର, କାରଣ ମୁଁ ରହିଯିବି କଥାରେ, ତାପରେ ମୁଁ ଆଉ ବାହାରି ପାରିବିନି। ଫୋନକୁ ଫ୍ଲାଇଟ୍ ମୋଡ଼ କରିକିରି ଅନଲାଇନ୍ କଥାରେ ବସି ପଡ଼ିଲି। 9ଟା ଯାଏ କଥା ଚାଲିଲା। ସିଏ ଆସି ପହଞ୍ଚନ୍ତି 8ଟାରେ, ଶବ ପୋଡ଼ା ସରିଲାଣି। ସେ 50 ଥର ଲଗେଇଛନ୍ତି, ସେ ବଳଭଦ୍ର ଭାଇନାକୁ ଫୋନ୍ ଉଠାଉନାହାନ୍ତି। ତାପରେ ମୋର 9ଟା ପରେ ସରିଲା ପରେ, କଥା ସରିଲା ପରେ ବିଦେଶୀ ଲୋକମାନେ ବହୁତ, ଆମ ଓଡ଼ିଆ ଲୋକ, ପ୍ରବାସୀ ଭାରତୀୟ, ସେମାନେ ସବୁ ନିଜର ଭାବ କରିବେ, ଆହୁରି ଘଣ୍ଟାଏ ନେଇଗଲେ, ବାବା କେମିତି ଅଛନ୍ତି, କୋଉଠି ଅଛନ୍ତି, କ'ଣ ଗଲେ। ଇଏ ଭିତରେ 10ଟା ବାଜିଗଲା। 10ଟା ପରେ ଯେ ତାଙ୍କ କଥା ସରିଲା, ମୁଁ ଯେତେବେଳେ ଫ୍ଲାଇଟ୍ ମୋଡ଼ରୁ ଫୋନକୁ ଅନ୍ କଲା ବେଳକୁ 25-30ଟା ଖଣ୍ଡେ ମିସ୍ କଲ୍ ଆସିଛି। ସେସବୁ ରହିଥିଲା। କ'ଣ ଦେଖିଲୁ ତାଙ୍କରି ଯେ ବାବା, ଆମର ଶବ ପୋଡ଼ା ସରିଲାଣି, କାହିଁ ସେ ଭାଇନାଙ୍କୁ ଯାହା ନାଁ କହିଥିଲେ ସେ ଉଠଉନାହାନ୍ତି, କ'ଣ କରିବୁ, ଆମେ ଟିକେ ଅବଢ଼ା ଟିକେ ପାଇଥାନ୍ତୁ। କହିଲେ କେତେ ଥର କହିଲେ? ଆଜ୍ଞା, 25 ଥର କଲୁଣୁ, ସେ ଉଠଉନାହାନ୍ତି। ତ ମୁଁ ଯେହେତୁ ଫୋନ୍ ଯେତେବେଳେ କଲି, ସେ ନିଦରୁ ଉଠିକିରି ଫୋନ୍ଟିକୁ ଧରିଲେ। ଆଉ ରାତିରେ ସତ କଥା, ସେମାନେ ସେବକ ଲୋକ ଟିକେ ଭାଙ୍ଗ ଖାଆନ୍ତି, ଘଡ଼ଘଡ଼ିଆ କଣ୍ଠରେ କହିଲେ, ମହାରାଜ, କ'ଣ ହେଲା? ମୁଁ କହିଲି, ଭାଇନା, କ'ଣ ଅବଢ଼ା କଥା ଆପଣ କହିଥିଲେ? ନା, ବିଲେଇ କୁକୁର ଖାଇବାକୁ ପାଉନାହାନ୍ତି, ଆପଣ କହୁଛନ୍ତି 20 ଜଣ, କୋଉଠୁ ମିଳିବ ଆଜ୍ଞା? ତାକୁ କହନ୍ତୁ ସେ ଶୁଖିଲା ନିର୍ମାଲ୍ୟ ପାଇଦେଇ ପଳାନ୍ତୁ, ସେ ଏଠି ଆଉ ଅବଢ଼ା କଥା ହେଇପାରିବନି। କହିକିରି ଆଜ୍ଞା ଫୋନ୍ଟି ରଖିଦେଲେ। ଭାରି କଷ୍ଟ ଲାଗିଲା ମୋତେ। ଆରେ, ମୁଁ ତାକୁ ସେମାନଙ୍କୁ କହିଦେଇଛି, ବ୍ରାହ୍ମଣ ଲୋକ ସେମାନେ ମହାପ୍ରସାଦ ପାଇବେ, କ'ଣ କରିବା? ତଥାପି ଆଙ୍କୁ ଭରସା, ତମ କାମ ସରିଲାଣି, ସମୁଦ୍ରରେ ଗାଧା ପାଧା ଟିକେ କରିଦିଅ, ଦେଖିବା ବୁଝିବା। ଏଇ ସମୟରେ ଚିନ୍ତାରେ ଅଛି, ସେମାନେ ବ୍ୟାକୁଳ ହେଉଛନ୍ତି ଟିକେ ମହାପ୍ରସାଦ ପାଇବା ପାଇଁ। ହଠାତ୍ ଗୋଟେ ଫୋନ୍ ଆସିଲା ମୋତେ। ଆମର ବାବା ବାବେଲି କଟକରେ ଜଣେ ଆମର ଗୁରୁଭକ୍ତ ଅଛନ୍ତି, ଆଉ ଆମେ ତାଙ୍କୁ ବାବା ବୋଲି ସମ୍ବୋଧନ କରୁ। ସେ ହଠାତ୍ ଫୋନ୍ କଲେ, ବାବା କୋଉଠି ଅଛନ୍ତି? ମୁଁ କହିଲି, ପୁରୀ ଆଶ୍ରମରେ ଅଛି। ନା ବାବା, କ'ଣ କରି ବରା ଦେଇଥିଲି ଆଜି ଗୋଟେ ସେଟ୍ ଅଭଡ଼ା ପାଇଁ, ଆଉ କେହି କହିଥିଲେ ଲୋକ ଆସିବେ, କେହି ଆସିନାହାନ୍ତି, ଏତେ ବଡ଼ ସେଟ୍ ନେଇ ରାତିରେ କାହାକୁ ଦେବି? କୋଭିଡ଼ ସମୟ, କେହି ତ କାହାକୁ ଦଉନାହାନ୍ତି, ଆଉ କାହା ଘର ଜିନିଷ କେହି ନେଉନାହାନ୍ତି, ଆଉ ଟିକେ ଆପଣ ଆଶ୍ରମରେ ଅଭଡ଼ା ଟିକେ ରଖନ୍ତୁ, କାହାକୁ ସେଇଠି ବାଣ୍ଟି ଦେବେ, ଆଶ୍ରମରେ ଦେଲେ ହେଲେ କିଏ ନେବେ, ଆଉ ବାହାର ଲୋକ କେହି ନେବେନି, ଟିକେ ଆପଣ ଦୟାକରି, ମୁଁ ଛିଡ଼ା ହେଇଛି ଉତ୍ତର ଦ୍ୱାରରେ, ସେ ବୋଝିଆ ଦେଇ ଦେଇଗଲା, ତାକୁ ଉଠେଇ ବି ପାରୁନି, ସେ ଅଭଡ଼ା ଦେଇଛି, ଡାଲମା ଦେଇଛି, ବେସର, ଖଟା, ଶାଗ ସବୁ ଦେଇଛି ବାବା, ନେଇପାରୁନି, ଆମେ 2 ଜଣ ଲୋକ ଆସୁଛୁ, କ'ଣ କରିବୁ, ଆପଣ ଟିକେ ଆଶ୍ରମରୁ କାହାକୁ ପଠାନ୍ତୁ। ବୋଲି ବାବା କୋଉଠି? ଟାଇମ୍ ସେତେବେଳକୁ ଆଜ୍ଞା 11ଟା ହେଲାଣି। କୋଉଠି? ନା ଆଜ୍ଞା, ଉତ୍ତର ଦ୍ୱାରରେ ଛିଡ଼ା ହେଇଛି, ସେ ବୋଝିଆ ଥୋଇ ଦେଇଗଲା, ଛୁଇଁଲାନି, ପଇସା ଫୋପାଡ଼ିଲା ଭଳିଆ ପଇସା ଦେଲୁ, ସେ ତାକୁ ନେଲା, ଆଉ କ'ଣ କରିବୁ, କେହି ତ ଆସିଲେନି, ଏବେ ନବ କିଏ, ଆମ ଗାଡ଼ି ନେଇକିରି କିଛି ଲାଭ ନାହିଁ। ବାବା କୋଉଠି ଅଛନ୍ତି କୁହନ୍ତୁ? ନା ଉତ୍ତର ଦ୍ୱାରରେ। ସାହସ ଆସିଲା, ପ୍ରଭୁ ତାହେଲେ ଆପଣ ରଖୁଛନ୍ତି, ଦେଲା ସବକେ ଦାତା ରାମ ଭିକାରୀ ସାରା ଦୁନିଆ, ସବକେ ପ୍ରଭୁ ରାମ ପୂଜାରୀ ସାରା ଦୁନିଆ। ସେମାନେ ଶବ ସଂସ୍କାର କରି ସମୁଦ୍ରରେ ଡୁବୁକି ଲଗେଇଦେଲେ, ସେ ପୁରା ତାତିଲା ହେଇକି ଅଛନ୍ତି, ଅଭଡ଼ା ଖାଇବୁ, କିନ୍ତୁ ଆଡ଼େ ଅଭଡ଼ା ଦେଲା ଲୋକ ମନା କରିଦେଲାଣି, ମନ୍ଦିର ମଧ୍ୟ ବନ୍ଦ ହେଇଗଲାଣି। କିନ୍ତୁ ଦେଖନ୍ତୁ ମହାପ୍ରଭୁ ଦାନେ ଦାନେ ପର ଲେଖାଏ ଖାନେ ବାଲା ନାମ, ଯାହାର ମହାପ୍ରସାଦ ହିଁ ସାକ୍ଷାତ ଭଗବାନଙ୍କର ସ୍ୱରୂପ, ଆଉ ଯାହା ପ୍ରତି ମହାପ୍ରଭୁଙ୍କ କୃପା ନଥିବ ତାଙ୍କୁ ଆଜ୍ଞା କଣିକାଏ ଅଭଡ଼ା ମିଳିବ ନାହିଁ।
ତାପରେ ସେମାନେ କହୁଛନ୍ତି, ମୁଁ କହିଲି ହଁ ଅଛି, କହି ତ ଦେଇଛି, କିନ୍ତୁ ମୁଁ ଏତିକି ବୁଝିଲି ମହାପ୍ରଭୁ କେମିତି ମାନ ରକ୍ଷା କରନ୍ତି। ଯେ ବାବା ଯେ ପ୍ରଭୁ ଚିନ୍ତା କଲେ, ଯାହା ହଉ ପିଲାଟା ଯଦି କହିଛି ତା ମାନଟା ରକ୍ଷା ହେଇଯାଉ, ସେ ଯାଚିକିରି ଦଉଛନ୍ତି ଅଯାଚିତ ଭାବରେ। ତାପରେ ମୁଁ କହିଲି ଆଜ୍ଞା ଟିକେ ଆପଣ ସେଠୁ କଷ୍ଟ ହଉ ପଛେ ଧରିକିରି ଆସନ୍ତୁ। ଆଙ୍କୁ କହିଲି ତମେ ଭିଆଇପି ରୋଡ ପର୍ଯ୍ୟନ୍ତ ଆମର ମେଡିକାଲ ଛକ ଯାଏ ଆସ, ସେ ସ୍ୱର୍ଗଦ୍ୱାରରୁ ସେଠି ଆସିବେ। ୟାଙ୍କୁ କହିଲି ବାବା କ'ଣ ନା ବାବା ଅଟୋ ଫଟୋ କିଛି ନାହିଁ, ଆମ ଗାଡ଼ି ସାଡ଼େ ଥୁଆ ହେଇଛି। କହିଲି କେମିତି ହେଲେ କଷ୍ଟ କରି ଆସ, ଆଉ ସେଇଠି ଆପଣଙ୍କଠୁ ଆଣିବେ। ଇଏ ଛିଡ଼ା ହେଇ ପହଞ୍ଚିଲେ, ସିଏ ଆସି ପହଞ୍ଚିଲେ, ସିଏ ଅବଢ଼ା ଦଉଛନ୍ତି, ଇଏ ନେଲା ପରେ ପଇସା ଦେଲା ପରେ ସେ କହିଲେ ତମେ କ'ଣ ଆମକୁ ବରାଦ କରିଥିଲ କି ପଇସା ଦଉଛ? ନା ଆଜ୍ଞା, ଆଉ ମୋ ମାଟା ମରିଯାଇଛି। ସେ କହୁଛନ୍ତି ମୋ ମା ମରିଛି, ଆପଣ ଅବଢ଼ା ଦେବେ, ଆମେ ମାଗଣା ଖାଇକି ଯିବୁନି, ବ୍ରାହ୍ମଣ ଲୋକ ଆଜ୍ଞା କିଛି ନିଅନ୍ତୁ। ନା ନା ନା, ତମେ କ'ଣ ବରାଦ କରିଛ କି ତମେ ପଇସା ଦବ? ଆମେ ବାବାଙ୍କ ଆଶ୍ରମକୁ ଦେଇଥାନ୍ତୁ, ବାବା କହିଲେ ସେଇଠି ଦେଇଦେବାକୁ, ସିଏ ନଉନାହାନ୍ତି ପଇସା, ଇଏ ଦବାକୁ ବାଧ୍ୟ। ତାଙ୍କ ଭିତରେ ସମାଧାନ ହେଇପାରୁନି, ଦି ଉଭୟ ପଟୁ ଫୋନ ଆସୁଛି। ତ ପୁରୀ ଆଶ୍ରମରେ ଯେତେବେଳେ ଅଛି, ସେ ସେଠୁ ଫୋନ କରୁଛନ୍ତି ଯେ ବାବା କ'ଣ କରିବୁ, ଆମେ କିଛି ନଦେଲେ ଆଉ ନବୁନି। ମୁଁ କହିଲି ଆଚ୍ଛା ଠିକ ଅଛି, ସେ ଯାହା ଦବ ମୁଁ ଗ୍ରହଣ କରିବି। ଆଉ ସିଏ କହୁଛନ୍ତି ଯଦି ତମର ଦେବା କଥା ଆଶ୍ରମକୁ ଦେଇଦିଅ। ତାପରେ ଡଙ୍କା ଚଟୁ ଦରକାର, ଆଉ ତ କିଛି ନାହିଁ। ମୁଁ ପୁଣି ଆଶ୍ରମରୁ ଯୋଡ଼େ ପିଲାଙ୍କୁ ପଠେଇଲି, ଆଶ୍ରମ ପିଲାଙ୍କୁ, ଏମାନେ ଡଙ୍କା ଚଟୁ କଦଳୀ ପତ୍ର ନେଇଗଲେ। ତାଙ୍କୁ କହିଲି ଗୁଣ୍ଡିଚା ମନ୍ଦିର ପାଖରେ ଯୋଉ ପିଣ୍ଡି ଥିଲା, ସେ ପିଣ୍ଡି ପାଖରେ ନାକଚଣା ଦ୍ୱାର ପାଖରେ, ସେ ପିଣ୍ଡି ପାଖରେ ସେମାନେ ଆକଣ୍ଠ ଭୋଜନ କଲେ ଏବଂ ନେଇକିରି ଗଲେ। ସମସ୍ତେ କାନ୍ଦି କାନ୍ଦି ଗଲେ ଯେ ମହାପ୍ରଭୁ ଆମକୁ 12ଟା ରାତିରେ ମହାପ୍ରସାଦ, ପୁଣି ଏତେ ମହାପ୍ରସାଦ, ସେ ଯାଇକିରି ତାକୁ ପାରାଦୀପରେ ଲୋକ ଅପେକ୍ଷା କରିଛନ୍ତି, ସମସ୍ତେ ତାଙ୍କ ପରିବାର ଲୋକ ସମସ୍ତେ ମହାପ୍ରସାଦ ପାଇଛନ୍ତି। ଆଉ ମୋର ଅନୁଭବ ହେଲା, ମହାପ୍ରଭୁ ଆପଣ ତ କହନ୍ତି ଗାଆନ୍ତି, ଆମେ ବି ଗାଉ, ମାନ ଉଦାହରଣ କର ହିଁ କାରଣ ଶରଣ ମୁଁ ତୁମ ପାଦ ତଳେ। ହେ ମହାପ୍ରଭୁ, ସତରେ ମୋ ମାନ ରକ୍ଷା କଲେ। ଯଦି ମୁଁ କହିଛି ବ୍ରାହ୍ମଣମାନେ ଯେ ଅଭୁକ୍ତ ଫେରି ଯାଇଥାନ୍ତେ, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତମୁଖ ପଡ଼େ। ମୁଁ ଗୋଟେ ଭରସା ଦେଇଦେଇଛି ଆପଣଙ୍କ ନାଁରେ କହି, ପ୍ରଭୁ ଆଉ ଯଦି ଅନାସ୍ଥା ହେଇଯିବି, ଆପଣ ଅନାସ୍ଥା ହେବେ, ମୁଁ ବି ଅନାସ୍ଥା ହେବି, ବ୍ରାହ୍ମଣ ଲୋକ ଆଜି ଫେରିଯିବେ। କିନ୍ତୁ ମହାପ୍ରଭୁ ମାନ ରକ୍ଷା କଲେ, ସେମାନେ ତୃପ୍ତିରେ ଗଲେ, ଶାନ୍ତିରେ ଗଲେ ଏବଂ ତାଙ୍କ ପରିବାରକୁ ଖୁଆଇ ରାତିରେ ଖୁଆଇଲେ। ଆଠରୁ ଆଉ ବଡ଼ କଥା କ'ଣ ଥାଇପାରେ? ଏମିତି ଅସୁମାରୀ କଥା କ'ଣ କହିବା? ଯେମିତି ସାତ ସମନ୍ଦର ମସି କରଉ ଲେଖନି ସବ ମନ ରାଇ, ସାରା ଧରିତ୍ରୀ କାଗଜ କରଉ ଗୁରୁଗୁଣ ଲେଖା ନ ଯାଇ। ସାତଟା ସମୁଦ୍ରର ପାଣିକି ଯଦି କାଳି କରିବା, ପୃଥିବୀ ପୃଷ୍ଠରେ ଯେତେ ଗଛ ଲତା ଅଛି ତାକୁ ଲେଖନୀ କରିବା, ଧରିତ୍ରୀ ପୃଷ୍ଠକୁ ଯଦି ଆମେ କାଗଜ କରିବା, ଜଗନ୍ନାଥଙ୍କ କଥା କହିବା ଜୀବନରେ କେବେ କହି ସରିବନି, ଲେଖି ହବନି। ସେ ଯେମିତି ଆଖି ପୂର୍ଣ୍ଣ, ତାଙ୍କ ଗୋଲ, ହାତ ଗୋଲ, ପାଦ ଗୋଲ, ସେ ପୂର୍ଣ୍ଣ ବ୍ରହ୍ମ ହିଁ ପୂର୍ଣ୍ଣ ତତ୍ତ୍ୱ। ଆମେ ଯେତେ ସବୁ ସମସ୍ତେ ଅଳ୍ପଜ୍ଞ, ସେ ଏକମାତ୍ର ମହାପ୍ରଭୁ ହେଉଛନ୍ତି ସର୍ବଜ୍ଞ। ତେଣୁ ଗୋଟିଏ ଅନୁଭୂତି କଥା ଆପଣଙ୍କ ପାଖରେ ବାଢ଼ିଲି, ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କାହିଁକି ଆପଣ ଯଦି ଅନ୍ତରରେ ପ୍ରଭୁକୁ ଡାକିବେ, ପ୍ରଭୁ ନିଶ୍ଚୟ ଶୁଣିବେ। ମୁଁ ସେଦିନ ଅନ୍ତର ଫୋଡ଼ି ଡାକିଥିଲି, ପ୍ରଭୁ ବ୍ରାହ୍ମଣମାନେ ଉପାସ ନ ଯାଆନ୍ତୁ ଶ୍ରୀକ୍ଷେତ୍ରରୁ, ଏ ପୁରା ଲକ୍ଷ୍ମୀଙ୍କର କ୍ଷେତ୍ର, ଏଠି କିଏ କ'ଣ କହିଲେ ଆସିଲେ ଉପାସ ଯାଏ, ଆପଣଙ୍କୁ ପ୍ରଭୁ ଅବମାନନା ହେବନି? ତାଙ୍କର ଏତେ ବିଶ୍ୱାସ ଆପଣଙ୍କ ପ୍ରତି, ଅବଢ଼ା ଟିକେ ପାଇବି ବୋଲି। ଯଦି ଆପଣ ନଦେବେ ପ୍ରଭୁ, ଆପଣଙ୍କୁ ଲାଜ ହେବ, ମୁଁ ବି ଲଜ୍ଜିତ ହେବି। କିନ୍ତୁ ମହାପ୍ରଭୁ ରାତି ଅଧରେ ମାନ ରଖିଲେ। ତେଣୁ ହେ ମହାପ୍ରଭୁ, ଆପଣଙ୍କ ପାଖରେ ଆମେ ସଦା ସର୍ବଦା କୃତଜ୍ଞ, କୃତଜ୍ଞ, କୃତଜ୍ଞ ପ୍ରଭୁ।
ଜୀବନ ପାତ୍ର ମୋ ଭରିଛ କେତେ ମୋତେ ନଦେଲ କିଛି ବୋଲି କହିବି କିହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଭକ୍ତର ମାନ ହିଁ ମହାପ୍ରଭୁଙ୍କର ମାନ। ଆଉ ଯୁଗେ ଯୁଗେ ସେ ମାନକୁ ରକ୍ଷା କରିବା ପାଇଁ ନିଜେ ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ଆସିଛନ୍ତି। କେବଳ ଦାର୍ଢ୍ୟତା ଭକ୍ତିର ଏ ତତ୍ତ୍ୱ ଏ ତଥ୍ୟ ନୁହେଁ, ଏ ହେଉଛି ଅନୁଭୂତି ଆଉ ଅନୁଭବର କଥା, ଯାହାକୁ ଆପଣମାନେ ଶୁଣୁଥିଲେ ପୂଜ୍ୟ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଠାରୁ, ଯିଏ ତାଙ୍କର ଅଙ୍ଗେ ନିଭା କଥା କହୁଥିଲେ। ତା ପୁଣି କୋଭିଡ ମହାମାରୀ ସମୟରେ ଯେତେବେଳେ ଜୀବନ ସଂକୁଚିତ ଥିଲା, ସେ ସମୟରେ ଭକ୍ତ କଥା ଦେଇଛି, ଭକ୍ତର କଥାକୁ ରକ୍ଷା କରିବାକୁ ହେବ। ସେଇଥିପାଇଁ ତ ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ନାମ ନୀଳାଚଳେ, ମାନ ଉଦ୍ଧାରଣ କର ହେ କାରଣ ଶରଣ ମୁଁ ତୁମ୍ଭ ପାଦ ତଳେ। ମହାପ୍ରଭୁ ସେଇ ଶରଣ ପଞ୍ଜର ହୋଇ ଏ ଜାତିକୁ ଶରଣ ଦେଉଥାନ୍ତୁ ଏବଂ ଶରଣାଗତର ସେ ଦୁଃଖକୁ ସେ ଗ୍ରହଣ କରୁଥାନ୍ତୁ। ଏଇ ଭାବାବେଗ ଭିତରେ ଆମେ ସବୁବେଳେ ମହାପ୍ରଭୁଙ୍କ ସହିତ ସଂଯୁକ୍ତ ହେଉଥାଏ। ଭକ୍ତବନ୍ଧୁ, ଆଜି ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଏହି ସୁନ୍ଦର କଥା ପ୍ରବାହ ଭିତରେ ଆପଣମାନେ ଆମ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ସହିତ ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ସାଧୁ, ଆଉ ଜଣେ ସନ୍ଥ, ଆଉ ଜଣେ ଭକ୍ତଙ୍କ ଅନନ୍ୟ କଥାକୁ ଆପଣମାନେ ଗ୍ରହଣ କରିବେ ଏବଂ ତାରି ଭିତରେ ଭାବ ଆବେଗକୁ ନେଇ ଆମର ସମ୍ପର୍କ ଆୟୁଷ୍ମାନ ହେଉ ମହାପ୍ରଭୁ କରୁଣା ମୃଣାଳୟଙ୍କର ସେ ଅଦୃଶ୍ୟ କରୁଣାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାବ ବନ୍ଧନ।